ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକ ଦଳ ବୈଠକ ଡାକିଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ପହଞ୍ଚିବାକୁ ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ଡକରା ହୋଇଛି। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା ହୋଇପାରେ। ରାଜ୍ୟସଭାର କିଏ ପ୍ରାର୍ଥୀ ହେବ, ରାଜ୍ୟସଭା ପ୍ରାର୍ଥୀ ପାଇଁ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ବିଜେପିର ହୋଇପାରି ନାହିଁ। କିନ୍ତୁ ପ୍ରାର୍ଥୀଙ୍କର ନାଁ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନିଜ ସରକାରୀ ବାସଭବନରେ ଏ ବିଧାୟକ ଦଳ ବୈଠକ ଡାକିଛନ୍ତି। ସବୁ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ହେବେ। ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରେ ଏ ବିଧାୟକ ଦଳ ବୈଠକ ଡକାଯାଇଛି। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକମାନେ ବର୍ତ୍ତମାନ ଏ ବୈଠକରେ ସାମିଲ ହେଉଛନ୍ତି। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଆଜି ମୁଖ୍ୟମନ୍ତ୍ରୀ ବିଧାୟକ ଦଳ ବୈଠକ ଡାକିଛନ୍ତି, ଏ ବୈଠକର ମୁଖ୍ୟ ଆଲୋଚନା କ'ଣ ହେଇପାରେ? ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି, ନା ଚୂଡ଼ାନ୍ତ ହେଇସାରିଛି, ଏହି ବୈଠକରେ ଆଲୋଚନା ହେବ ନା ଆଉ କିଛି ଏଜେଣ୍ଡା ରହିଛି?
ଦେଖନ୍ତୁ, ବଡ କଥା ହଉଛି ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର କାର୍ଡ ଓପନ କରିନାହିଁ କାହାକୁ ପ୍ରାର୍ଥୀ କରିବ। ଏପରି ସମୟରେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେରିଛନ୍ତି ଏବଂ ତା ସହିତ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ କାହାକୁ ପ୍ରାର୍ଥୀ କରିବ। ଭାରତୀୟ ଜନତା ପାର୍ଟି ଯୋଉ ଚାରୋଟି ସିଟ୍ ଖାଲି ହେଉଛି, ସଂଖ୍ୟାଗଣିତ ଆଧାରରେ ଦୁଇଟି ସିଟ୍ ନିଶ୍ଚିତ ଥିବାବେଳେ ଚର୍ଚ୍ଚା ଆଲୋଚନା ଲାଗି ରହିଛି ତୃତୀୟ ପ୍ରାର୍ଥୀ ମଧ୍ୟ ଦେଇପାରେ। ଅର୍ଥାତ୍ ଚାରୋଟି ସିଟ୍ରୁ ଦୁଇଟି ସିଟ୍ ଭାରତୀୟ ଜନତା ପାର୍ଟି ନେଉଛି, ଗୋଟିଏ ବିଜେଡି, ଚତୁର୍ଥ ପ୍ରାର୍ଥୀ ଯୋଉ ଚତୁର୍ଥ ସିଟ୍ ପାଇଁ ମଧ୍ୟ ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ଆଲୋଚନା ହଉଛି। ଅନ୍ୟପଟେ ବିଜେଡି ଯେତେବେଳେ ଯେହେତୁ ବର୍ତ୍ତମାନ ଦେଇ ଦେଇଛି ଦୁଇଟି ପ୍ରାର୍ଥୀ, ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ପାଇଁ। ଏପରି ସମୟରେ ଯାହା ଚର୍ଚ୍ଚା ହଉଛି, ଆଉ କିଛି ସମୟର ବ୍ୟବଧାନ ପରେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସରକାରୀ ବାସଭବନ ହେଇଛି ବୈଠକ ବସିବ, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ। ଆପଣ ଜାଣିଥିବେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ମାନସ ମନ୍ଥନ ଚାଲିଛି ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ। ରେସ୍ରେ ଅନେକ ନାଁ ରହିଛି। ବର୍ତ୍ତମାନ ସମୟରେ ସବୁଠାରୁ ଆଗରେ ରହିଥିବା ନେଇ ଯାହା ସୂଚନା ଆସୁଛି, ସୁଜିତ କୁମାର ବୋଧହୁଏ ରିପିଟ୍ ହେଇପାରନ୍ତି। ମନମୋହନ ସାମଲଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ। ସେ ଆଶଙ୍କା ଭିତରେ ସମୀର ମହାନ୍ତି ମଧ୍ୟ ସାମ୍ନାରେ ରହିଛନ୍ତି। ସେହିପରି ବର୍ତ୍ତମାନ ସମୟରେ ସବୁଠାରୁ ଡାର୍କ ହର୍ସ ଭାବରେ ଉଭା ହେଇଛନ୍ତି ଜଣେ ଆଦିବାସୀ ନେତ୍ରୀ, ଯିଏ ରାଉରକେଲା ସାଂଗଠନିକ ଜିଲ୍ଲାର ସଭାପତି ଥିଲେ, ପୂର୍ଣ୍ଣିମା କେରକେଟାଙ୍କ ନାଁ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚା ଆଗରେ ରହିଯାଇଛି। ବର୍ତ୍ତମାନ ସେ ମଧ୍ୟ ଆଗକୁ ଆସିଛନ୍ତି ରେସ୍ରେ। ବଡ କଥା ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେହେତୁ ଦୁଇଟି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯୋଉମାନେ ରାଜ୍ୟସଭାକୁ ଯାଇଥିଲେ, ସୁଜିତ କୁମାର ଏବଂ ମମତା ମହାନ୍ତ, ଯେହେତୁ ଚର୍ଚ୍ଚା ହଉଛି ସୁଜିତ କୁମାର ରିପିଟ୍ ହେଇପାରନ୍ତି, କିନ୍ତୁ ମମତା ମହାନ୍ତଙ୍କ ବଦଳରେ ଆଉ ଜଣେ ମହିଳାଙ୍କୁ ବା ଆଦିବାସୀ ଚେହେରାଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ପଠେଇ ପାରେ ବୋଲି କେନ୍ଦ୍ରୀୟ ନେତୃତ୍ୱ ସୋର୍ସରୁ ଯାହା ଜଣାପଡୁଛି। ସେଇ ଆଧାରରେ ଯଦି ସମୀକରଣକୁ ଦେଖିବା, ପଶ୍ଚିମ ଓଡ଼ିଶା ସମୀକରଣ, ତା ସହିତ ଆମେ ଯଦି କହିବା ତାହେଲେ ଜଣେ ଆଦିବାସୀ ନେତ୍ରୀ ପୂର୍ଣ୍ଣିମା କେରକେଟା, ଏବଂ ଯେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ଗୋଟେ ପିଢି ପରିବର୍ତ୍ତନ କରୁଛି, ଅର୍ଥାତ୍ ନ୍ୟୁ ଜେନେରେସନର ଲିଡରସିପ ମାନଙ୍କୁ ମର୍ଜ କରାଯାଉଛି, ଏଭଳି ସମୟରେ ପୂର୍ଣ୍ଣିମା କେରକେଟା ମଧ୍ୟ ଆସିପାରନ୍ତି ବା ରେସ୍ରେ ଆଗରେ ରହିଛନ୍ତି। ପୂର୍ଣ୍ଣିମା କେରକେଟାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଯଦି ପଠାଏ ରାଜ୍ୟସଭାକୁ ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଇଏ ପ୍ରଥମ କଥା। ଏବଂ ମନମୋହନ ସାମଲ ଯେହେତୁ 24,
ତ ସମ୍ଭବତଃ ଆଜି ଦୁଷ୍ମନ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା ହେଇପାରେ କି? ବିଧାୟକ ଦଳ ବୈଠକ ହେଉଛି, ବିଧାୟକମାନଙ୍କ ସହିତ ଏ ପ୍ରସ୍ତାବ ବାବଦରେ ଆଲୋଚନା ହେଇପାରେ, ତାପରେ କିଛି ନାଁ ଘୋଷଣା ହେଇପାରେ କି? ଏ ସମ୍ଭାବନା ଅଛି କି?
ଦେଖନ୍ତୁ, ସମ୍ଭାବନା ତ ଅନେକ କିଛି ଅଛି, କିନ୍ତୁ ବଡ କଥା ହଉଛି ଯେ ଆଜି ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଯିବେ ଫର୍ମ ଆଣିବା ପାଇଁ, ବିଧାନସଭାକୁ ରାଜ୍ୟସଭା ଫର୍ମ ଆଣିବା ପାଇଁ ଯିବେ। ତ ସେଇଠି କେତୋଟି ସେଟ୍ ଫର୍ମ ଆଣୁଛନ୍ତି, ଅର୍ଥାତ୍ ଯଦି ଭାରତୀୟ ଜନତା ପାର୍ଟି 3 ପ୍ରାର୍ଥୀ ଓହ୍ଲାଉଛି, ଅର୍ଥାତ୍ ନିଶ୍ଚିତ ଦୁଇଟି ସିଟ୍ ପାଇଁ ଦୁଇ ଜଣଙ୍କୁ ଏବଂ ତୃତୀୟ ପ୍ରାର୍ଥୀ ଯୋଉଟା ଚତୁର୍ଥ ସିଟ୍ ପାଇଁ ତୃତୀୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେବ କି, ସେଇ ଆଧାରରେ କେତୋଟି ସେଟ୍ ଫର୍ମ ଆଣୁଛି ତା ଉପରେ ନିର୍ଭର କରୁଛି। ଚିତ୍ର ସ୍ପଷ୍ଟ ହେଇଯିବ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାକୁ ନେଇକରି ଷ୍ଟ୍ରାଟେଜି କଣ ରହିଛି। ତେଣୁ ଯାହା ଚର୍ଚ୍ଚା ଆଲୋଚନା ହଉଛି, ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ବିଧାନସଭାକୁ ଯାଇପାରନ୍ତି। ତେଣୁ ଏହାରି ଭିତରେ ଆପଣ ଜାଣିଥିବେ ଇଏ ହଉଛି କେନ୍ଦ୍ରୀୟ ପାର୍ଟି ବା ଜାତୀୟ ଦଳ। ତେଣୁ ଏଭଳି ସମୟରେ ଯାହା ଆସେ, ଆମେ ଅତୀତରେ ଯାହା ଦେଖିଛେ, କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବା ପରେ ଏକ ପ୍ରେସ ରିଲିଜ ଆସେ ଏବଂ ଯେହେତୁ 37ଟି ରାଜ୍ୟସଭା ଦେଶବ୍ୟାପୀ ବର୍ତ୍ତମାନ ସିଟ୍ ଖାଲି ହେଉଛି 37ଟି ରାଜ୍ୟସଭାକୁ ନେଇ, ତେଣୁ ପର୍ଯ୍ୟାୟକ୍ରମେ ମଧ୍ୟ ଭାରତୀୟ ଜନତା ପାର୍ଟି ଯୋଉ ପ୍ରେସ ରିଲିଜ ଆସିବ ବା କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବେ, ହୁଏତ ସେଇ ଆଧାରରେ ଆସିପାରେ ବା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରୁ କେତେ ଜଣଙ୍କୁ ପ୍ରାର୍ଥୀ କରିବ। ଯେହେତୁ ଦୁଇଟି ସିଟ୍ ନିଶ୍ଚିତ, ଗୋଟିଏ ହଉଛି ଆପଣ ଜାଣିଥିବେ ଯୋଉ ସଂଖ୍ୟା ଗଣିତ ନଥିଲେ ମଧ୍ୟ ଯୋଉ ବର୍ତ୍ତମାନ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ତିନୋଟି ପ୍ରାର୍ଥୀକୁ ମଇଦାନକୁ ଓହ୍ଲାଇପାରେ, ତେଣୁ ସେଇ ଆଧାରରେ ବର୍ତ୍ତମାନ ସବୁକିଛି ସମୀକରଣ ନିର୍ଭର କରୁଛି। କିନ୍ତୁ ବଡ କଥା, କୋର କମିଟି ବୈଠକରେ ଯୋଉ 6ରୁ 8ଟି ନାଁ ଦିଲ୍ଲୀ ଦରବାରକୁ ଯାଇଥିଲା, ହୁଏତ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କର ଚର୍ଚ୍ଚା ଆଲୋଚନା ପରେ ବିଏଲ ସନ୍ତୋଷ ଆସିଥିଲେ, ଚର୍ଚ୍ଚା ଆଲୋଚନା କରିଥିଲେ। ବର୍ତ୍ତମାନ ନିଜେ ମୋହନ ମାଝୀ ଦିଲ୍ଲୀ ଦରବାରରୁ ଫେରିବା ପରେ ବିଧାୟକଙ୍କ ସହିତ ଆଲୋଚନା କରିବା ପରେ ହୁଏତ ଗୋଟେ ବଡ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଉଦିତ।
ଆଚ୍ଛା, ତ ଏ ଆଲୋଚନା ପରେ ହିଁ ଗୋଟେ ନିଷ୍ପତ୍ତି ସାମ୍ନାକୁ ଆସିପାରେ ବା ନାଁ ଘୋଷଣା ହେଇପାରେ, ସମ୍ଭାବନା ରହିଛି। କିନ୍ତୁ କେତେବେଳେ ହେବ, କେଉଁମାନଙ୍କର ନାଁ ଘୋଷଣା କରାଯିବ, କେତେ ଜଣ ପ୍ରାର୍ଥୀଙ୍କୁ ସାମ୍ନାକୁ ଅଣାଯିବ, ରାଜ୍ୟସଭା କାର୍ଡ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଖୋଲି ନାହିଁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନରେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ବୈଠକ ଚାଲିଛି ଏବଂ ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ। ତା ସହିତ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଯେହେତୁ ଏ ବୈଠକ ହେଉଛି, ତେଣୁ ରାଜ୍ୟସଭା ପ୍ରାର୍ଥୀ ନେଇ ମଧ୍ୟ କିଛି ଆଲୋଚନା ହେଇପାରେ, ଏଭଳି ମଧ୍ୟ ସଂକେତ ମିଳୁଛି।